ନୟାଗଡ଼ର କୃଷ୍ଣଚନ୍ଦ୍ର ଚମ୍ପତି ରାୟ ଓରଫ ସାଗର ମୃତ୍ୟୁ ଘଟଣା ଦିନକୁ ଦିନ ନୂଆ ମୋଡ଼ ନେବାରେ ଲାଗିଛି। ପ୍ରେମ ସମ୍ପର୍କକୁ କେନ୍ଦ୍ର କରି କୃଷ୍ଣଚନ୍ଦ୍ର ଆତ୍ମହତ୍ୟା କରିଥିବା ପୋଲିସ କହୁଥିବା ବେଳେ ବାଲିକୁଦା ଦା ଗାଁର ଲୋକେ କୃଷ୍ଣଚନ୍ଦ୍ରକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ଜଗତସିଂହପୁର ଏସ୍ପିଙ୍କୁ ଭେଟି ପ୍ରେମିକାଙ୍କ ଗାଁ ଲୋକେ ସାଗରଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ରାଜନୈତିକ ଚାପରେ ପୋଲିସ ହତ୍ୟାକୁ ଆତ୍ମହତ୍ୟାର ରୂପ ଦେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରି ସାଗରଙ୍କ ପରିବାରକୁ ନ୍ୟାୟ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଗତ ସପ୍ତାହରେ ଦା ଗାଁ ପ୍ରାଥମିକ ସ୍କୁଲର ଛାତ ଉପରୁ କୃଷ୍ଣଚନ୍ଦ୍ରଙ୍କ ଅର୍ଦ୍ଧଦଗ୍ଧ ଶବ ଉଦ୍ଧାର କରାଯାଇଥିଲା। ଏହା ପଛରେ ଦା ଗାଁରେ ରହୁଥିବା କୃଷ୍ଣଚନ୍ଦ୍ରଙ୍କ ପ୍ରେମିକାଙ୍କ ହାତ ଥିବା ସନ୍ଦେହ କରାଯାଇଥିଲା। କିନ୍ତୁ ତଦନ୍ତ ପରେ ପୋଲିସ କୃଷ୍ଣଚନ୍ଦ୍ର ଆତ୍ମହତ୍ୟା କରିଥିବା କହିଥିଲା। ତେବେ ପରିବାର ଲୋକେ ଏହାକୁ ହତ୍ୟା ବୋଲି କହୁଥିବା ବେଳେ ଦା ଗାଁ ଲୋକେ ବି କୃଷ୍ଣଚନ୍ଦ୍ରଙ୍କୁ ହତ୍ୟା କରାଯାଇଥିବା କହି ଏସ୍ପିଙ୍କ ନିକଟରେ ଫେରାଦ ହୋଇଛନ୍ତି। ସେମାନେ ଅଭିଯୋଗ ଆଣିଛନ୍ତି, ଅଭିଯୁକ୍ତ ଖୁଲ୍ଲମ ଖୁଲ୍ଲା ବାହାରେ ବୁଲୁଛି ଆଉ ରାଜନୈତିକ ଚାପ ଯୋଗୁଁ ପୋଲିସ ଜାଣି ଶୁଣି ଅଭିଯୁକ୍ତକୁ ଗିରଫ କରୁନଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଆଉ ସେପଟେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ମାନବାଧିକାର କମିଶନର ଓଡ଼ିଶା ସଂଯୋଜକ ସୁଶାନ୍ତ କାନୁନଗୋ ବି ସାଗରଙ୍କ ପରିବାରକୁ ଭେଟିଛନ୍ତି ଓ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ସେ ଅଭିଯୋଗ ଆଣିଛନ୍ତି। ଏନେଇ ସେ ଏସ୍ପିଙ୍କୁ ଫେରାଦ ହେବା ସହ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି।
ଗୋଟେ ଲୋକ ଯଦି ବି ସୁଇସାଇଡ଼ କରିବ, ସେ ନୟାଗଡ଼ ସୁଇସାଇଡ଼ ନ କରି ଝିଅ ରହିଲା କଟକରେ, ସେ ଦା ଗାଁରେ ସେ ସୁଇସାଇଡ଼ର କାରଣ କ'ଣ? ଏ ନିହାତି ତଦନ୍ତ ପରିସର ହେବା ନିହାତି ଦରକାର। ଆମେ ଗ୍ରାମବାସୀଙ୍କ ଦାବି କରୁଛୁ, ଉଚିତ ପଦକ୍ଷେପ ନିଆଯିବା ଦରକାର।
ଏ ସୁଇସାଇଡ଼ ହତ୍ୟା କରାଯିବ, ହତ୍ୟା କରାଯାଇଛି, ଆସାମୀ ଖୋଲା ଆକାଶ ଓପନ ବଜାର ପରେ ବୁଲୁଛନ୍ତି, ପୁଲିସ ତା ପତ୍ତା ପାଉନି। ପୁଲିସ ଆମେ ତ କହିଲୁ ହତ୍ୟା କରି ଆପଣ ଧରୁନାହାନ୍ତି କ'ଣ ପାଇଁ? ପୁଲିସ କହିଲା ନାହିଁ, ମୁଁ ସେ SDPO ଆମର ରିପୋର୍ଟ ଆସିଲା ପରେ ଆମେ ତନାଘନା କରିବୁ।
ହତ୍ୟା ଏଇଟା ହେଇଛି ଏବଂ ଏଭଳି ଚତୁର ଭାବରେ ଗ୍ୟାଙ୍ଗ ଅଫ୍ କ୍ରିମିନାଲ୍ସ ଆକୁ ଅପରେଟ୍ କରିଛନ୍ତି। They have done in such a manner, ଯେଉଁଭଳି ଭାବେ କେହି ପୋଲିସ, କେହି ତଦନ୍ତକାରୀ ସଂସ୍ଥା ଆର ଖିଅ ପାଇବେନି ଏଇଟା ମର୍ଡ଼ର ହେଇଛି କି ଆତ୍ମହତ୍ୟା ହେଇଛି। କିନ୍ତୁ ଯେହେତୁ ଏଇଟା ଜଳିଛି ତାର ଗୋଡ଼ ପାଖରୁ, ଏଇଟା ଆଣ୍ଟିମର୍ଟମ୍ ପୋଲିସ କରିକି ଜାଣିପାରୁଛି ଯେ ଆତ୍ମହତ୍ୟାକୁ ରୂପ ଦେବା ପାଇଁ ଯେଉଁମାନେ ସୁପାରି କିଲର ଆସିଥିଲେ, ସେମାନେ ଚଟାଣରେ ଯେଉଁ ଲେଖିଛନ୍ତି ମଧୁ, it is a kind of they have done in such a manner people should not suspect.
ଅଧିକ ସୂଚନା ଦେବା ପାଇଁ ଆମ ସହ ଅଛନ୍ତି ଆମର ଜଗତସିଂହପୁର ପ୍ରତିନିଧି ସରୋଜକାନ୍ତ ସାହୁ। ଆଚ୍ଛା ସରୋଜ, ଜାଣିବା ପାଇଁ ଚାହିଁବୁ କି ଯେଉଁ ହତ୍ୟାକାଣ୍ଡ ହେଇଛି ଏହା ପଛରେ କ'ଣ କାରଣ ରହିଛି? ପରିବାର ଲୋକ ତଥା ଗ୍ରାମବାସୀ ପ୍ରେମିକାକୁ କାହିଁକି ଦାୟୀ କରୁଛନ୍ତି?
ଦେଖନ୍ତୁ ମୌସୁମୀ, ଇଏ ନିଶ୍ଚିତ ଭାବରେ ଏକ ସମ୍ବେଦନଶୀଳ ଘଟଣା, କାହିଁକିନା ଏହାକୁ ନେଇକରି ଦୀର୍ଘ 4 ଦିନ ତଳେ ଯେତେବେଳେ ଏଇ ଘଟଣା ଘଟିଥିଲା 6 ତାରିଖ ଦିନ, ତେଣୁ ତାଙ୍କର ମୃତ୍ୟୁ ହେଇଥିଲା ଯୋଉ ପୋଡି ଅବସ୍ଥାରେ। ତାଙ୍କୁ କୃଷ୍ଣଚନ୍ଦ୍ରଙ୍କୁ ତାଙ୍କର ନିଜ ଗାଁ ନୟାଗଡ଼ରୁ ଆସିକି ଯେତେବେଳେ ବାଲିକୁଦା ଅଞ୍ଚଳରେ ପୋଡି ହେଇକରି ଦା ଗାଁରେ ମରିଥିଲେ, ତେଣୁ ୟାକୁ ଗୋଟେ ନେଇକରି ପୋଲିସ ତନାଘନା ଆରମ୍ଭ କରିଥିଲା ଏବଂ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଥିଲା ଯେ ଇଏ ଆତ୍ମହତ୍ୟା କରିଛନ୍ତି। ତେଣୁ ଯୋଉ ପ୍ରେମିକା ତାଙ୍କର ଥିଲେ, ଯୋଉ ପ୍ରେମିକାଙ୍କ ଘର ମଧ୍ୟ ଏଠି ସେ କଟକରେ ରୁହନ୍ତି, ସେ ପ୍ରେମିକାଙ୍କ ଗାଁକୁ ସେ କିଭଳି ଭାବରେ ଆସିଲା ଏବଂ ଏଠି ଆତ୍ମହତ୍ୟା କଲା, ଏହାକୁ ନେଇକି ପୋଲିସ ପ୍ରଥମେ ସନ୍ଦେହ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଯୋଉ ପ୍ରକାର ଯୋଉ ଜାଗାରୁ ମର୍ଡର ହେଇଥିଲା ସେ ଜାଗାରେ ଦେଖିଥିଲା ଯେ ମଧୁ ବୋଲି ଲେଖା ହେଇଥିଲା, ତେଣୁ ସେ ପ୍ରେମିକା କୁ ନେଇକି ପୋଲିସ ତନାଘନା ଆରମ୍ଭ କରିଥିଲା ଏବଂ ତାକୁ ରାତି ଅଧିଆ ଉଠେଇକି ମଧ୍ୟ ପଚରାଉଚରା କରିଥିଲା। ଏହାକୁ ନେଇକି ପ୍ରାଥମିକ ତଦନ୍ତରୁ ସେମାନେ ଗୋଟେ ଆତ୍ମହତ୍ୟା ବୋଲିକି ରୂପ ଦେଇଥିଲେ ଏବଂ ତାଙ୍କର ପରିବାର ଲୋକଙ୍କୁ ଡାକିଥିଲେ। ନୟାଗଡ଼ରୁ ସେମାନେ ପରିବାର ଲୋକ ଆସିଥିଲେ ଏବଂ ଥାନାରେ ଅଭିଯୋଗ କରିଥିଲେ ଯେ କିଭଳି ପରିସ୍ଥିତିରେ ତାଙ୍କୁ ହତ୍ୟା କରାଯାଇଛି। ପୋଲିସ ମାନେ ଅଭିଯୋଗ କରିଛନ୍ତି, ଯୋଉ ଏଫଆଇଆର ଦେଇଛନ୍ତି ବାଲିକୁଦା ଥାନାରେ ଏବଂ ଜଗତସିଂହପୁର ଏସପି କି ମଧ୍ୟ ସେ ଭେଟିଛନ୍ତି। ସେ କେବେ ବି ବିଶ୍ୱାସ କରିପାରୁନାହାନ୍ତି ଯେ ସେ ଆତ୍ମହତ୍ୟା କରିଥାଇ ପାରନ୍ତି, କାହିଁକିନା ଯେହେତୁ ଆତ୍ମହତ୍ୟା କରିଥିଲେ ସେ ଏତେ ବାଟ କାହିଁକି ଆସିଥାନ୍ତେ? ଏହାକୁ ନେଇକି ତାଙ୍କ ପରିବାର ଲୋକଙ୍କ ସହିତ ଗ୍ରାମବାସୀ ମଧ୍ୟ ଏକା କଥା କହିଛନ୍ତି ଯେ ଏହାର ସିବିଆଇ ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ ଆଉ କିଛି ଲୋକ ନିଶ୍ଚିତ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲିକିରି ଯାହା ଆମେ ତାଙ୍କ ଗାଁକୁ ଯାଇକି ପଚରାଉଚରା କରିଥିଲୁ, ଗ୍ରାମବାସୀ ମାନେ ମଧ୍ୟ ସେଦିନ ବି ସେଇ କଥା କହିଥିଲେ, ଆଜି ବି ସେଇ କଥା କହୁଛନ୍ତି। ସେମାନଙ୍କର ସ୍ପଷ୍ଟ ଦାବି ରହୁଛି ସେମାନେ ସିବିଆଇ ତଦନ୍ତ କରନ୍ତୁ ଏବଂ ଆ ଦେହରେ ଅନ୍ୟମାନେ କୋଉମାନେ ସମ୍ପୃକ୍ତ ଅଛନ୍ତି ସେମାନେ ପୋଲିସ ଖୋଜି ବାହାର କରନ୍ତୁ। କିନ୍ତୁ ଆତ୍ମହତ୍ୟାକୁ କୌଣସି ପ୍ରକାର ଗ୍ରାମବାସୀ ହୁଅନ୍ତୁ ବା ତାଙ୍କ ପରିବାର ଲୋକ ହୁଅନ୍ତୁ ଗ୍ରହଣ କରିପାରୁନାହାନ୍ତି। ତେଣୁ ଏହାକୁ ନେଇକି ଏବେ ବର୍ତ୍ତମାନ ପୋଲିସର ମୁଣ୍ଡବ୍ୟଥାର କାରଣ ହେଇଛି। ମାନବାଧିକାର କମିଶନରଙ୍କ ସଦସ୍ୟ ଯିଏ ଅଛନ୍ତି, ସଂଯୋଜକ ଅଛନ୍ତି ଡକ୍ଟର ସୁଶାନ୍ତ କାନୁନଗୋ, ସେ ମଧ୍ୟ ଏଥିପାଇଁ ଗୋଟେ ପିଟିସନ ଦାୟର କରିଛନ୍ତି ଏବଂ ଏସପିଙ୍କ ପାଖରେ ମଧ୍ୟ ଫେରାଦ ଦେଇଛନ୍ତି। ତେଣୁ ଏସପି ମଧ୍ୟ କହିଛନ୍ତି ଯେ ଯଦି ଆବଶ୍ୟକ ପଡେ ଯେତେ ଜଣ ଏଥରକ ନାଁ ବାହାରିବ ସେମାନଙ୍କୁ ସମସ୍ତଙ୍କୁ ଗୋଟି ଗୋଟି ଡକରା ହେଇଯିବ, ପଚରା ହବ ଏବଂ କିଏ ପ୍ରକୃତ ଦୋଷୀ ଏବଂ କିଏ ହତ୍ୟାକାରୀ ନିଶ୍ଚିତ ଭାବରେ ତା ପଦାକୁ ଆସିବ। ମୌସୁମୀ।
ସରୋଜ, ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲାଣି କି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ, ଶବ ବ୍ୟବଚ୍ଛେଦ ରିପୋର୍ଟ ତ ବର୍ତ୍ତମାନ ସୁଦ୍ଧା ଆସିନାହିଁ, କିନ୍ତୁ ଯାହା ପୋଲିସ କହିବା କଥା ଯେ ଏ ପ୍ରି ପ୍ଲାନ୍ ମର୍ଡର କରାଯାଇ ନାହିଁ, ଏ ଆତ୍ମହତ୍ୟା କରିଛି। ମୁଁ ସ୍ପଷ୍ଟ ଭାବରେ ଏସଡିପିଓ ମଧ୍ୟ କହିସାରିଛନ୍ତି ଯେ ଇଏ ନିଶ୍ଚିତ ଭାବରେ ଏକ ଆତ୍ମହତ୍ୟା। ତେଣୁ ବର୍ତ୍ତମାନ ଆତ୍ମହତ୍ୟା କହିବାର 2 ଦିନ 3 ଦିନ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ତାଙ୍କ ପରିବାର ଲୋକଙ୍କ ସହିତ ଆମେ ଯାହା କଥା ହଉଥିଲୁ, ତାଙ୍କ ସ୍ତ୍ରୀଙ୍କ ସାଙ୍ଗରେ କଥା ହଉଥିଲୁ, ସେ ଏହାକୁ କେବେ ବି ବିଶ୍ୱାସ କରିପାରୁନାହାନ୍ତି। କାହିଁକିନା ଯୋଉ ପରିସ୍ଥିତିରେ ସେ ଏଠି ତାଙ୍କର ମାନେ ମୃତ୍ୟୁ ହୋଇଥିଲା ଗୋଟେ ଘର ଉପରେ ଏବଂ ତାଙ୍କ ଗୋଡ଼ ହାତକୁ ଯେମିତି କଥା ବାନ୍ଧିକି ରଖି ଦିଆଗଲା ଭଳିଆ ଥିଲା ଏବଂ ସେ କେବେ ଆତ୍ମହତ୍ୟା କରିନଥିଲେ। ପାଖରେ କିନ୍ତୁ ଗୋଟେ ପ୍ରି ପ୍ଲାନ୍ ହେଇଥିବା କଥା ଜଣାପଡୁଛି, କାହିଁକି ନା ପାଖରେ ଗୋଟେ ଛୁରୀ ପଡିଛି, କିଛି ପଇସା ମଧ୍ୟ ଅଛି, ଗୋଟେ ବୋତଲ ମଧ୍ୟ ଥିଲା। ତେଣୁ ସବୁ ଦୃଷ୍ଟିରୁ ଦେଖିଲେ ଏ ପୋଲିସ କେବଳ ଆତ୍ମହତ୍ୟା ବୋଲି କହିକି ରହିଯାଉଛି, କିନ୍ତୁ ଗାଁ ଲୋକମାନେ କେହି ବିଶ୍ୱାସ କରିପାରୁନାହାନ୍ତି। ଯଦି ସେ ମରିଛି, ଏତେ ବାଟ କାହିଁକି ଆସି ମଲା ଏବଂ ତା ପ୍ରେମିକା ତ ଏଠି ନଥିଲା, କଟକରେ ଥିଲା, ସେ କଟକ ବି ଯାଇପାରିଥାନ୍ତା। ତେଣୁ ଏଠି ଗାଁକୁ ମୁଁ ମାନେ ସେମାନଙ୍କର ଗ୍ରାମବାସୀ ମାନଙ୍କର କହିବା କଥା ଯେ ଏଠି ତାଙ୍କର କିଛି ପ୍ରେମିକାର ଲୋକ ତାଙ୍କୁ ଡାକିଛନ୍ତି ଏବଂ ପ୍ରି ପ୍ଲାନ୍ ମର୍ଡର କରିଛନ୍ତି, ଯୋଉଟାକି ବି ପୋଲିସ ଯେହେତୁ ଜାଳି ଦେଇଛନ୍ତି ସେ ସମୟରେ, ତେଣୁ ପୋଲିସ ଜାଣିବ ଯେ ନିଶ୍ଚିତ ଭାବରେ ଇଏ ସୁଇସାଇଡ କରିଛି। ତ ଏହାକୁ ନେଇକରି ବର୍ତ୍ତମାନ ଗ୍ରାମବାସୀ ମାନେ ଏବଂ ତାଙ୍କର ପଡ଼ିଶା ଯେଉଁମାନେ ଅଛନ୍ତି ସେମାନେ ଏବଂ ଯୋଉ ଲୋକଙ୍କର ମୃତ୍ୟୁ ହୋଇଛି ତାଙ୍କ ସ୍ତ୍ରୀ ଏବଂ ପିଲାପିଲି ସମସ୍ତେ ଆସିକି ମଧ୍ୟ ଏସପିଙ୍କୁ ଭେଟିଛନ୍ତି ଏବଂ ସ୍ପଷ୍ଟ ଭାବରେ ଦାବି କରିଛନ୍ତି ଏହା ସିବିଆଇ ତଦନ୍ତ କରାଯାଉ ଏବଂ ନିଶ୍ଚିତ ଯୋଉମାନେ ଆଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ମଧ୍ୟ ବାହାର କରାଯାଉ।
ସରୋଜ, ହତ୍ୟା ନା ଆତ୍ମହତ୍ୟା? ସରୋଜ, ହତ୍ୟା ନା ଆତ୍ମହତ୍ୟା ସେ ସନ୍ଦେହ ସମସ୍ତଙ୍କ ମନରେ ଅଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ସ୍ପଷ୍ଟ ହୋଇଯିବ। କିନ୍ତୁ ପ୍ରେମିକାକୁ କାହିଁକି ପରିବାର ଲୋକେ ତଥା ଗ୍ରାମବାସୀ ଦାୟୀ କରୁଛନ୍ତି? ପ୍ରେମରୁ ପ୍ରତାରଣା ପାଇଥିଲେ କି ସେ?
ଦେଖନ୍ତୁ, ଇଏ ଗୋଟେ ଥରର କଥା ନୁହେଁ, କାହିଁକି ନା ଇଏ ଅନେକ ଥର ତାଙ୍କ ଘରକୁ ସେ ଆସିଛି, କଟକ ମଧ୍ୟ ଆସିଛି। ତେଣୁ କୃଷ୍ଣଚନ୍ଦ୍ର ଯେତେବେଳେ ଆସନ୍ତି ସେମାନେ ତାଙ୍କର ପ୍ରେମିକାକୁ ମଧ୍ୟ ଫୋନ କରିକି ଆସନ୍ତି। ଯୋଉ ଫୋନ କଲ୍ ରେକର୍ଡ ସବୁ ମିଳୁଛି ସେ ସବୁରୁ ସ୍ପଷ୍ଟ ଜାଣିବାକୁ ପଡୁଛି ଯେ ପ୍ରେମିକା ସହିତ କୃଷ୍ଣଚନ୍ଦ୍ରଙ୍କର ସମ୍ପର୍କ କିଛି ଦିନ ହେଲାଣି ଥିଲା। ତେଣୁ ଏହାକୁ ନେଇକରି ଗ୍ରାମବାସୀ ମାନେ କୁହନ୍ତି ସେ ଏ ଗାଁକୁ ଆସନ୍ତି, ଅନେକ ଥର ଆସିଛନ୍ତି, ରହିଛନ୍ତି ତାଙ୍କ ଗାଁରେ। ତାଙ୍କ ଗାଁରେ ଗୋଟେ ମନ୍ଦିର ଅଛି, ସେଠି କୌଣସି ଔଷଧ ଦିଆଯାଏ କାନରେ ପକେଇବା ପାଇଁ, ସେଠିକି ମଧ୍ୟ ଯାଇଛନ୍ତି।
ପ୍ରେମିକାକୁ ପଚରାଉଚରା କଲାଣି କି ପୋଲିସ? ସରୋଜ, ପ୍ରେମିକାକୁ ବର୍ତ୍ତମାନ ସୁଦ୍ଧା ତଦନ୍ତ ପରିସରଭୁକ୍ତ କରାଗଲାଣି କି? ତାକୁ କିଛି ପଚରାଉଚରା କରାଗଲାଣି କି?
ଦେଖନ୍ତୁ, ଘଟଣା ଘଟିବାର 4 ଦିନ ପରେ ପ୍ରେମିକାକୁ ପୋଲିସ ରାତି ଅଧିଆ ଉଠେଇ ଆଣିଥିଲା କଟକରୁ ଏବଂ ତାଙ୍କୁ ଗୋଟେ ଦିନ ରଖି ପଚରାଉଚରା ପରେ ଛାଡ଼ି ଦେଇଥିଲେ। ତାଙ୍କ ବାପାଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରିଥିଲେ। କିନ୍ତୁ ବର୍ତ୍ତମାନ ପୋଲିସ ସେମାନଙ୍କ ପାଖରୁ ଯାହା ତଥ୍ୟ ପାଇଛି ନିଶ୍ଚିତ ଭାବରେ କିଛି ଲୁଚେଇଥିବାର ଯାହା ଜଣାପଡୁଛି। କିନ୍ତୁ ବର୍ତ୍ତମାନ ସବୁ ଜିନିଷ ତ ପଦାକୁ ଏପର୍ଯ୍ୟନ୍ତ ଆସିନି। ତେଣୁ ସିବିଆଇ ତଦନ୍ତ ପାଇଁ ସେମାନେ ଦାବି କରିଛନ୍ତି। ଆ ଦେହରେ ନିଶ୍ଚିତ ଭାବରେ ପ୍ରେମିକାର ହାତ ଥାଇପାରେ ବୋଲି ଗ୍ରାମବାସୀ ଏବଂ ତାଙ୍କର ପରିବାର ଲୋକ ଅଭିଯୋଗ କରିଛନ୍ତି।
ଆଚ୍ଛା ସରୋଜ, ଶବ ପାଖରୁ କିଛି ସୁଇସାଇଡାଲ ନୋଟ ଜବତ କରିଛି କି ପୋଲିସ, କିମ୍ବା ପୂର୍ବରୁ ତାଙ୍କ ପରିବାର ଲୋକଙ୍କ ସହ କିଛି ଆଲୋଚନା କରିଛି କି ସେ କିଛି ଡିପ୍ରେସନରେ ଥିଲେ କିମ୍ବା ଅବସାଦରେ ଥିଲେ କିମ୍ବା ପ୍ରେମରେ ତାଙ୍କର କିଛି ଅସୁବିଧା ଥିଲା, କାହିଁକି ଆତ୍ମହତ୍ୟା କରିବାକୁ ଯିବେ ସେ?
ଦେଖନ୍ତୁ, କୃଷ୍ଣଚନ୍ଦ୍ର ଯିଏ ଅଛନ୍ତି ତାଙ୍କ ସ୍ତ୍ରୀଙ୍କ ସାଙ୍ଗରେ ଆମେ କଥା ହେଇଥିଲୁ। ସେ କହିବା କଥା ଯେ ଇଏ ଦୀର୍ଘ 1 ବର୍ଷରୁ ଉର୍ଦ୍ଧ୍ୱ ହବ ଇଏ ତାଙ୍କ ପ୍ରେମ ସମ୍ପର୍କରେ ଥିଲେ ଏବଂ ମାସେ ହେଲା କିନ୍ତୁ ତାଙ୍କ ପରିବାର ଲୋକ ଜାଣିଥିଲେ। ତେଣୁ ଏହାକୁ ନେଇକରି ମଧ୍ୟ ଉଭୟଙ୍କ ଭିତରେ ବିଭିନ୍ନ ସମୟରେ ବଚସା ହେଇଛି। କିନ୍ତୁ ଯୋଉ ଦଶହରା ଛୁଟି ଥିଲା, ସେ ଦଶହରା ଛୁଟିରେ ସେ ତାଙ୍କ ଚାକିରି ସ୍ଥାନକୁ ଯିବା ପାଇଁ, ଅହମ୍ମଦାବାଦ ଚାକିରି ସ୍ଥାନକୁ ଯିବା ପାଇଁ ମଧ୍ୟ ଘରୁ କହିକି ଆସିଥିଲେ। କିନ୍ତୁ ସେଠିକି ନ ଯାଇକି ସେ ନିଶ୍ଚିତ ଭାବରେ ପ୍ରେମିକା ସହିତ ଫୋନରେ କଥା ହେଇକି ସେ ପ୍ରେମିକା ଗାଁକୁ ଦଶହରା ଛୁଟିରେ ଆସିବ ଏବଂ ସେ ମଧ୍ୟ ଗାଁକୁ ଆସିବ, ତେଣୁ ଯୋଉ ଗାଁକୁ ଆସିଲା ପରେ ଉଭୟଙ୍କ ମଧ୍ୟରେ ଦେଖା ସାକ୍ଷାତ ହବ ବୋଲିକି ଯୋଉ କଥା ହେଇଥିଲା, ତେଣୁ ସେଇ ସମୟରେ ଯେତେବେଳେ କୃଷ୍ଣଚନ୍ଦ୍ର ଆଗ ଆସି ପହଞ୍ଚି ଯାଇଛନ୍ତି ଏବଂ ପ୍ରେମିକା ଜାଣିପାରିଛନ୍ତି ଯେ କୃଷ୍ଣଚନ୍ଦ୍ର ଗାଁରେ ଅଛନ୍ତି, ସିଏ ଆଉ କଟକରୁ ଆସିଲେ ନାହିଁ। ତେଣୁ ଏହାକୁ ନେଇକରି ସେ ନିଶ୍ଚିତ ଭାବରେ ଗୋଟେ ମାନସିକ ଚାପରେ ଥାଇକରି ଏଭଳି କାମ କରିଥାଇ ପାରନ୍ତି ବୋଲି ପୋଲିସ କହୁଛି। କିନ୍ତୁ ଗ୍ରାମବାସୀ ଏବଂ ତାଙ୍କର ପରିବାର ଲୋକ ଯିଏ ଅଛନ୍ତି ସେ ଏ କଥାକୁ କେବେ ବି ବିଶ୍ୱାସ କରିପାରୁନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବା, ପୋଷ୍ଟମର୍ଟମ ରିପୋର୍ଟ ଆସିବ ଏବଂ ପୋଲିସ ଅନ୍ୟ ଦିଗରେ ତଦନ୍ତ ଆରମ୍ଭ କରିଛି ଏବଂ ଆଉ ଆବଶ୍ୟକ ପଡ଼ିଲେ ଏସଡିପିଓ କହିଛନ୍ତି ଯଦି କିଛି ଆବଶ୍ୟକ ପଡ଼େ ତାହେଲେ ପ୍ରେମିକା ଏବଂ ତାଙ୍କର ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରାଯିବ। କିନ୍ତୁ ଗୋଟେ କଥା ତାଙ୍କର ଗ୍ରାମବାସୀ ମାନଙ୍କର କହିବା କଥା ଯେ ଯୋଉଦିନ ଏଇ ଘଟଣା ଘଟିଲା ସେ ଗାଁର ଜଣେ ବ୍ୟକ୍ତି ମଧ୍ୟ ସେ ସେଇ ଦିନ ଠାରୁ କୁଆଡେ ଫେରାର ଅଛନ୍ତି। ତେଣୁ ତା ଉପରେ ମଧ୍ୟ ସନ୍ଦେହ ଯାଉଛି। କିନ୍ତୁ ପୋଲିସ କାହିଁକି ସେ ଲୋକକୁ ଘଣ୍ଟ ଘୋଡଉଛି ବା ତାକୁ ଧରିବାକୁ ଯାଉଛି, କିଛି ଚାପ ରହିଛି କି? ତେଣୁ ଏହାକୁ ନେଇକରି ମଧ୍ୟ ବିଭିନ୍ନ ପ୍ରଶ୍ନ ଉଠୁଛି। ତେଣୁ ଏହାର ସିବିଆଇ ତଦନ୍ତ କରାଗଲେ ନିଶ୍ଚିତ ପ୍ରକୃତ ଦୋଷୀ ଯିଏ ନିଶ୍ଚିତ ପଦାକୁ ଆସିବ।
ଠିକ ଅଛି, ଧନ୍ୟବାଦ। ବର୍ତ୍ତମାନ ଦେଖିବାକୁ ବାକି ରହିଲା କି ଶବ ବ୍ୟବଚ୍ଛେଦ ରିପୋର୍ଟ କୃଷ୍ଣଚନ୍ଦ୍ରଙ୍କର ଆସି ସାରିଲା ପରେ ଜଣାପଡ଼ିବ ଏହା ହତ୍ୟା ନା ଆତ୍ମହତ୍ୟା।